ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟର 6 ଲୋକସଭା ଓ 42 ବିଧାନସଭା ଆସନରେ ତୃତୀୟ ପର୍ଯ୍ୟାୟରେ ଭୋଟିଂ ହେବ। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, କେନ୍ଦୁଝର ଓ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପୋଲିଂ ବୁଥକୁ ବାହାରି ଯାଇଛନ୍ତି ପୋଲିଂ କର୍ମଚାରୀ। ଇଭିଏମ୍ ଓ ଭିଭିପାଟ୍ ମେସିନ୍ ସହ ସମସ୍ତ ସାମଗ୍ରୀ ନେଇ ପୋଲିଂ କର୍ମଚାରୀ ସମସ୍ତ ମ୍ୟୁନିସିପାଲିଟିରେ ପହଞ୍ଚି ଯାଇଛନ୍ତି। ଅନ୍ୟ ଦୂର ସ୍ଥାନଗୁଡ଼ିକରେ ଆଜି ସୁଦ୍ଧା ପୋଲିଂ କର୍ମଚାରୀ ପହଞ୍ଚିଯିବେ। ଏହି ପର୍ଯ୍ୟାୟରେ 10,464ଟି ବୁଥରେ 92,56,922 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 6ଟି ଲୋକସଭା ଆସନ ପାଇଁ 61 ଜଣ ସାଂସଦ ପ୍ରାର୍ଥୀ ଓ 42ଟି ବିଧାନସଭା ଆସନ ପାଇଁ 471 ଜଣ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ମତଦାତା। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଲୋକସଭା, ରାଜ୍ୟସଭା ପାଇଁ ବୋଥ୍ ପାଇଁ ଭିଭିପ୍ୟାଟ୍ ଦିଆହେଉଛି, ପ୍ଲସ୍ ତାଙ୍କର ଲଣ୍ଠନ ଗୋଟେ ଦିଆହେଉଛି। ତାପରେ ତାଙ୍କର ଯେତେ ଇନଷ୍ଟ୍ରୁମେଣ୍ଟ ରହୁଛି, ବକ୍ସ ସହିତ ବକ୍ସରେ ଆଟାଚ୍ କରି ଦିଆହେଉଛି। ବାକି ତାଙ୍କର ଯେକୌଣସି ଇନଷ୍ଟ୍ରୁମେଣ୍ଟ ଦରକାର, ତାଙ୍କର ଆଟେଣ୍ଡାନ୍ସ ସିଟ୍ ବା ସବୁ ଜିନିଷ ଦିଆହେଉଛି। ପ୍ରପରଲି ଭେରିଫାଏଡ଼୍ ହେଇଛି, ହାଇ କ୍ୱାଲିଫାଏଡ଼୍ ଅଫିସର ଦ୍ୱାରା ବି ଭେରିଫାଏଡ଼୍ ହେଇଛି, ସବୁ କିଛି ହେଇଛି। ସାର୍, କାଉଣ୍ଟର ବୋଲି ରେଜିଷ୍ଟ୍ରେସନ କାଉଣ୍ଟର ଅଛି, ଲୋକଙ୍କ ରିଫ୍ରେଶମେଣ୍ଟ କାଉଣ୍ଟର ଅଛି।
ତେବେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସେହିପରି ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୀମାଞ୍ଚଳ, ଆସନ୍ତାକାଲି ମତଗ୍ରହଣ ହେବ, ତ ଆଜି କିଭଳି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ରହିଛି ଏବଂ ପୋଲିଂ ଅଧିକାରୀମାନେ ପୋଲିଂ ବୁଥରେ ପହଞ୍ଚି ସାରିଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଆସନ୍ତାକାଲି ରହିଛି ଗୋଟେ ମହାନ ଗଣପର୍ବ ରହିଛି ଏବଂ ଯାହାକୁ ନେଇକି ମହୋତ୍ସବ କୁହାଯାଏ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଗତକାଲି ଯେଭଳି ଭାବରେ ଦେଖିଥିଲେ, ପୁରୀ ଜିଲ୍ଲାର ଯେଉଁ ଦୂର ଦୂରାନ୍ତର ଯେଉଁ ରହିଛି, ଯାହାକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ରହିଛି, ସତ୍ୟବାଦୀ ରହିଛି ଏବଂ ପିପିଲି ରହିଛି, ଏ ସମସ୍ତ ତିନୋଟି ନିର୍ବାଚନ ମଣ୍ଡଳୀକୁ ଡେସ୍ପାଚ୍ କରାଯାଇଛି ଏବଂ ପୋଲିଂ ପାର୍ଟି ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ମୋଟାମୋଟି କହିପାରିବା, ଯେଉଁ 1527 ମତଦାନ କେନ୍ଦ୍ର ରହିଛି, ସେଥିମଧ୍ୟରୁ 798 ଦଳ ଯେଉଁ ଦଳ ଯାଇଛନ୍ତି ଏବଂ ସେଥିମଧ୍ୟରୁ ଯେଉଁ 4800 କର୍ମଚାରୀ ମଧ୍ୟ ନିୟୋଜନ କରାଯାଇଛି। ଏବଂ ବିଶେଷ ଭାବେ କହିପାରିବା, ବ୍ରହ୍ମଗିରି ରହିଛି 271 ଏବଂ ସତ୍ୟବାଦୀ ରହିଛି 254 ଏବଂ ପିପିଲି ରହିଛି 273 ରହିଛି। ଏବଂ ବିଶେଷ ଭାବେ କହିପାରିବା, ଆଜି ଯେଉଁ ରହିଛି ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଇଠି ବିଶେଷ ଭାବେ ଆପଣଙ୍କ 235 ରହିଛି ଏବଂ ଏଥିରେ ଆଜି ଡେସ୍ପାଚ୍ କରାଯାଉଛି। ଏବଂ ଇଭିଏମ୍, ଭିଭିପାଟ୍ ସମସ୍ତ କିଟ୍କୁ ନେଇକି ଆଜି ପୋଲିଂ ପାର୍ଟି ସେମାନେ ନିଜ ନିଜର ଯେଉଁ ବୁଥ୍ ରହିଛି, ବୁଥ୍କୁ ଯାଉଛନ୍ତି। ଏବଂ ବିଶେଷ ଭାବେ କହିପାରିବା, ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଏ ସମସ୍ତ କାର୍ଯ୍ୟ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବିଭିନ୍ନ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ପୋଲିଂ ପାର୍ଟି ସେମାନଙ୍କର ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କିଟ୍କୁ ଗ୍ରହଣ କରିବେ। ମୋ ସହିତ ଅଛନ୍ତି ଯେ କି ଜିଲ୍ଲା ସୂଚନା ଅଧିକାରୀ ଅଛନ୍ତି। ଆମେ ବିଶେଷ ଆଜି କିଭଳି ଭାବରେ ରହିଛି, ଯେଉଁ ପୋଲିଂ ପାର୍ଟି ରହିଛନ୍ତି, ପୋଲିଂ ପାର୍ଟି ସମସ୍ତଙ୍କୁ ଯେଉଁ ବୁଥକୁ ଯାଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏବଂ କେତେ ଆଜି କ'ଣ କ'ଣ ରହିଛି ପୁରୀ ସଦରର?
ନାଇଁ, ଆଜି ଆମର ଗତକାଲି ତ ବ୍ରହ୍ମଗିରି, ସତ୍ୟବାଦୀ ଏବଂ ପିପିଲିର ଡେସ୍ପାଚ୍ ସରିଥିଲା। ଆଜି କିନ୍ତୁ ଅଛି କେବଳ 235 ବୁଥର ରହିଛି, ଯାହାକି ପୁରୀ ସଦର ପାଇଁ, କାରଣ ଏ ପାଖାପାଖି ଅଞ୍ଚଳ ବୋଲି ଆଜି ରଖାଯାଇଛି। ଆଜି ଖୁବ୍ ଶୀଘ୍ର ପ୍ରାୟତଃ ଗୋଟେ ସୁଦ୍ଧା ଆମର ସମସ୍ତ ପୋଲିଂ ପାର୍ଟି
ତ ଉପଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଇଛନ୍ତି, ମୋ ସହିତ ଉପଜିଲ୍ଲାପାଳ ଯୋଡ଼ି ହେଇଛନ୍ତି। ସାର୍, ଆଜିର ଯେଉଁ ରହିଛି ପୁରୀ ସଦର ରହିଛି ଏବଂ କ'ଣ କ'ଣ ରହିଛି, କେତେ ବୁଥ୍ ରହିଛି, କେତେ କର୍ମଚାରୀ ଆଜିର ନିୟୋଜିତ?
ଆଜି 235 ହେଉଛି, 107 ହେଉଛି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ 107 ଆସେମ୍ବଲି ସେଗମେଣ୍ଟ। ପୁରୀର ଯେଉଁ ଟୋଟାଲ୍ ବୁଥ୍ ରହିଛି, 235 ହେଉଛି ବୁଥ୍ ରହିଛି। ସେଥିପାଇଁ ହେଉଛି ପ୍ରତ୍ୟେକ ବୁଥ୍ ଯେମିତି ରହିଛି, ଆମେ କାଉଣ୍ଟର କରୁଛୁ 1ରୁ 20 ବୁଥ୍ ପାଇଁ ଗୋଟେ ଗୋଟେ କାଉଣ୍ଟର, ଯେଉଁଠି ସେମାନେ ଇଭିଏମ୍, ତାଙ୍କ ଷ୍ଟାଚୁଟାରୀ ମେଟେରିଆଲ୍ସ ଏବଂ କ୍ୟାସ୍ ମଧ୍ୟ ସେ ଗୋଟେ ଜାଗାରୁ ନେଉଛନ୍ତି। ନେଇସାରିଲା ପରେ ତାଙ୍କ ପାଇଁ ଗାଡ଼ି ହେଇଛି। ଗାଡ଼ି ହେଲା ପରେ ସେମାନେ ବହୁତ ପୋଲିଂ ପାର୍ଟିକୁ ଯିବେ। ଆଉ ଯେହେତୁ ଆସନ୍ତାକାଲି ନିର୍ବାଚନ ଅଛି, ସେଥିପାଇଁ ଆମେ ତାଙ୍କୁ ଜଲ୍ଦି ଯେହେତୁ ପୋଲିଂ ପାର୍ଟିକୁ ଡିସ୍ପର୍ସାଲ କରିବା ପାଇଁ ତା ପାଇଁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ଯାହା ଆମକୁ ଉପଜିଲ୍ଲାପାଳ ସୂଚନା ଦେଉଥିଲେ ଏବଂ ପ୍ରାୟତଃ ମୋଟାମୋଟି କହିପାରିବା 135ଟି ବୁଥକୁ ଆଜି ପୋଲିଂ ପାର୍ଟି ଯେହେତୁ ଏବଂ ଯେଉଁ ଜିଲ୍ଲାର ଯେଉଁ ଅତି ସମ୍ବେଦନଶୀଳ ଯେଉଁ ଯାହା ରହିଛି, ପ୍ରାୟତଃ 145ଟି ରହିଛି, ଅତି ସମ୍ବେଦନଶୀଳ ରହିଛି ଏବଂ ସେଥିପ୍ରତି ପୋଲିସ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ମତଦାନ କରିବେ ଏବଂ ଭୋଟର, ତାହା ଉପରେ ଗୁରୁତ୍ୱ ଦିଆଯାଏ ଏବଂ ସିସିଟିଭିର ବ୍ୟବସ୍ଥା ମଧ୍ୟ ଚଳିତ ଥର କରାଯାଏ। ଏବଂ ମୋ ସହିତ ମଧ୍ୟ ଆଉଥରେ ଉପଜିଲ୍ଲାପାଳ ଯୋଡ଼ି ହେଇଛନ୍ତି। ଆମେ ସେଇ ଅତି ସମ୍ବେଦନଶୀଳ ବୁଥ ଉପରେ ଆଲୋଚନା କରିବା। ସାର୍, ଯେଉଁ 145ଟି ଅତି ସମ୍ବେଦନଶୀଳ ବୁଥ ରହିଛି ଏବଂ ତାକୁ କିଭଳି ଭାବରେ କାର୍ଯ୍ୟ?
ସେଥିପାଇଁ ହେଉଛି ମାଇକ୍ରୋ ଅବଜର୍ଭର, ସିସିଟିଭି, ୱେବକାଷ୍ଟିଂ ଏବଂ ଆମର ତା ପାଇଁ ସ୍ପେଶାଲ ପୋଲିସ ଡେପ୍ଲୟମେଣ୍ଟ, ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ଜାଣିଥିବେ, ଯେଉଁଗୁଡ଼ା ସମ୍ବେଦନଶୀଳ ଆମେ ତାକୁ ପ୍ରିଭିୟସଲି ଟାର୍ଗେଟ୍ କରିଥିଲୁ ବା ତାକୁ ପ୍ଲାନ୍ କରିକି ରଖିଛୁ ଏବଂ ସେଇଥିପାଇଁ ଅଲରେଡ଼ି ଆମର ଯେଉଁ ସିସିଟିଭି ସର୍ଭେଲାନ୍ସ ହେବା କଥା, ଭିଡ଼ିଓ କ୍ୟାମେରା ତାଙ୍କ ପାଇଁ ଡେପ୍ଲୟମେଣ୍ଟ, ଏସବୁ ଜିନିଷ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେଉଁ ଅତି ସମ୍ବେଦନଶୀଳ ଯେଉଁ ବୁଥ ରହିଛି, ତାକୁ କିଭଳି ଭାବରେ କରାଯିବ ଏବଂ ପୋଲିଂ ପାର୍ଟି ତାଙ୍କୁ କିଭଳି ସୁରକ୍ଷିତ ରଖାଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି।